ଯେମିତି ବି ହଉ ମୁଁ ଆଦର୍ଶକୁ ପାଇବାକୁ ଚାହୁଁଥିଲି। ଆପଣ ଏ କଥାକୁ ଲକ୍ଷ୍ୟ କଲେ, କିନ୍ତୁ ଏସବୁ ପଛରେ ଆଦର୍ଶଙ୍କ ପ୍ରତି ମୋ ମନରେ ଲୁଚି ରହିଥିବା ପ୍ରେମ ଆଉ ଭଲ ପାଇବାକୁ ଆପଣ ଦେଖିପାରିଲେନି କେମିତି? ଅବଶ୍ୟ ଇଏ ସବୁ ମୋର ପିଲାଳିଆମି ଥିଲା ଆଣ୍ଟି, ମାନୁଛି। ମୁଁ ସେତେବେଳେ ଆଦର୍ଶକୁ ପାଇବା ପାଇଁ କିଛି ବି କରିବାକୁ ରାଜି ଥିଲି। ଇଏ ସବୁ ମୋ ମନରେ ଥିବା ଆଦର୍ଶଙ୍କ ପାଇଁ ପ୍ରେମ ଥିଲା ଆଣ୍ଟି, ତା ଛଡ଼ା ଆଉ କିଛି ବି ନୁହେଁ। ମୋତେ ବିଶ୍ୱାସ କରନ୍ତୁ ଆଣ୍ଟି, ମୁଁ ସତ କହୁଛି। ମୁଁ ଆଦର୍ଶକୁ ଏ ଦୁନିଆର ସବୁ ଖୁସି ଦେବାକୁ ଚାହେଁ। ସେଇଥିପାଇଁ ମୁଁ ବି କହୁଛି, ଯଦି ମୁଁ କେବେ ମା ହେଇପାରିବିନି ବୋଲି ମୋ ପାଖକୁ ଏମିତି ରିପୋର୍ଟ ଆସିଥାନ୍ତା, ତାହେଲେ ମୁଁ ଏ କଥା ଆପଣଙ୍କ ପାଖରେ କେବେ ବି ଲୁଚେଇ ନଥାନ୍ତି। ଓଲଟି ଆଦର୍ଶଙ୍କ ଜୀବନରୁ ମୁଁ ନିଜେ ହିଁ ଦୂରେଇ ଯାଇଥାନ୍ତି। ଆପଣ ଦେଖନ୍ତୁ ନା, ଏବେ ଯେତେବେଳେ ମୁଁ ବୁଝିପାରିଲି ଆଦର୍ଶ ମୋତେ ନୁହେଁ ପଲ୍ଲବୀକୁ ଚାହାନ୍ତି, ମୁଁ ମୋ ନିଜ ଆଡ଼ୁ ଆଦର୍ଶଙ୍କ ରାସ୍ତାରୁ ହଟିଗଲି ନା ନାହିଁ କୁହନ୍ତୁ? ମୁଁ ଯେଉଁ ତ୍ୟାଗ କରିଛି, ପଲ୍ଲବୀ ସେ ତ୍ୟାଗ କେବେ ବି କରିପାରିବନି ଆଣ୍ଟି, କାରଣ ତାକୁ ଆଦର୍ଶ ନୁହେଁ ଆଦର୍ଶଙ୍କ ପ୍ରପର୍ଟି ଦରକାର। ପଲ୍ଲବୀ କେବେ ଏ କଥା ମୁହଁ ଖୋଲି କହିପାରିବନି, ତା ନହେଲେ ସିଏ କେବେ ମା ହେଇପାରିବନି। ଏ କଥା ଆପଣଙ୍କ ପାଖରେ ସେ କେବେ ବି ଲୁଚେଇ ନଥାନ୍ତା। ଆଣ୍ଟି, ମୋତେ ଲାଗୁଛି ପଲ୍ଲବୀ ନିଶ୍ଚୟ ଆଦର୍ଶକୁ କିଛି ନା କିଛି ଯାଦୁ କରି ବାନ୍ଧି ରଖିଛନ୍ତି। ଆପଣ ଶୁଣିଥିବେ ତନ୍ତ୍ରମନ୍ତ୍ର ବଳରେ କାଉଁରୀ କନ୍ୟାମାନେ ଭେଣ୍ଡାକୁ ମେଣ୍ଢା କରି ରଖନ୍ତି, ଠିକ୍ ସେଭଳି। ତା ନ ହେଇଥିଲେ ଆଦର୍ଶ ପଲ୍ଲବୀ ପାଖରେ ଏମିତି କ'ଣ ଦେଖିଲେ ଯେ ଯୋଉଥିପାଇଁ ସିଏ ତାକୁ ବିଲକୁଲ ବି ଛାଡ଼ିବାକୁ ରାଜି ହଉନାହାନ୍ତି?
ତମେ ଏ ଘରେ ରହିବ କି ନ ରହିବ ସେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର, ଆଉ କାହାର ବି ନୁହେଁ। ପଲ୍ଲବୀ ମୋ ସ୍ତ୍ରୀ ହେଇ ରହିବେ କି ନ ରହିବେ ଏ ନିଷ୍ପତ୍ତି ନେବାରେ ତମର କୌଣସି ଅଧିକାର ନାହିଁ, କି ପଲ୍ଲବୀକୁ ଏ ଘର ଛାଡ଼ି ଚାଲିଯିବାକୁ କହିବାକୁ ତମର କୌଣସି ଅଧିକାର ନାହିଁ ମା।
କିନ୍ତୁ ମୁଁ ସବୁବେଳେ ଆପଣଙ୍କ ପ୍ରତି ଅନେଷ୍ଟ ହେଇ ରହି ଆସିଛି ଆଣ୍ଟି। ଆପଣଙ୍କୁ ସବୁବେଳେ ମୋ ଆଦର୍ଶ ଭାବି ନେଇଛି। ଦେଖନ୍ତୁ, ଏବେ ବି ମୁଁ ଆଦର୍ଶକୁ ଭଲ ପାଏ, ଏବେ ବି ମୁଁ ତାଙ୍କୁ ନିଜର କରିବାକୁ ଚାହେଁ। ଏ କଥା ମୁଁ ଆପଣଙ୍କ ପାଖରେ ଲୁଚେଇନି। ଆଦର୍ଶକୁ ପାଇବା ପାଇଁ ମୁଁ ଯେଉଁ ସବୁ ଭୁଲ କରିଥିଲି, ମୁଁ ତାକୁ ବି ଆପଣଙ୍କ ସାମ୍ନାରେ ସ୍ୱୀକାର କଲି। ମୁଁ ଆପଣଙ୍କ ପ୍ରତି ଅନେଷ୍ଟ ଥିଲି ଆଣ୍ଟି, ଅଛି, ଆଉ ସାରା ଜୀବନ ଆପଣଙ୍କ ପ୍ରତି ଅନେଷ୍ଟ ହେଇ ରହିବି ମଧ୍ୟ। ଆରେ ହଁ, ଗୋଟେ ମିନିଟ୍। ନିଅନ୍ତୁ ଆଣ୍ଟି, ଇଏ ଆଉ ଗୋଟେ ରିପୋର୍ଟ।
ଆଉ ଗୋଟେ ରିପୋର୍ଟ? ଏ ରିପୋର୍ଟରେ ତ ତୋ ନାଁ ଲେଖା ହେଇଛି। ଏ ରିପୋର୍ଟ ତୁ ମୋତେ କାହିଁ ଦେଉଛୁ?
ଆଣ୍ଟି, ମୁଁ ଭଲ ଭାବେ ଜାଣିଛି ମହାପାତ୍ର ଖାନଦାନ ଏ ସହରର କୌଣସି ଛୋଟିଆ ଖାନଦାନ ନୁହେଁ। It's a brand. ଆଉ ଏବେ ଏ ପରିବାର ଭବିଷ୍ୟତ ପାଇଁ ଏ ଖାନଦାନର ବୋହୂ ପାଖରୁ ଏ ପରିବାରକୁ ଗୋଟେ ଉତ୍ତରାଧିକାରୀ ଦରକାର, ଯାହା କେବେ ପଲ୍ଲବୀ ଦେଇପାରିବନି। ସେଥିପାଇଁ ଜାଣି ଶୁଣି ମୋର ଆଗୁଆ ସବୁ ଟେଷ୍ଟ କରିନେଇଛି।
କାଳେ ପରେ ଯେମିତି ଆପଣଙ୍କୁ ମୋ ପାଇଁ ଅନୁତାପ କରିବାକୁ ନ ପଡ଼େ। ଏ ମେଡ଼ିକାଲ ରିପୋର୍ଟରେ କ୍ଲିଅର ଲେଖା ହେଇଛି, କୌଣସି ପରିସ୍ଥିତିରେ ବି ମୁଁ ମା ହେଇପାରିବି, ମୋର କୌଣସି ମେଡ଼ିକାଲ ଇସ୍ୟୁ ନାହିଁ। ମୁଁ ଆପଣଙ୍କୁ କେବଳ ଏତିକି କହିବାକୁ ଚାହୁଁଛି, ଯଦି ଆପଣ ମୋ ଉପରେ ଭରସା କରିବେ ତାହେଲେ ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି ଆଣ୍ଟି। ଆପଣଙ୍କ ଖାନଦାନକୁ ଆଗକୁ ବଢ଼ାଇବା ପାଇଁ ଆଦର୍ଶଙ୍କ ତରଫରୁ ମୁଁ ଆପଣଙ୍କୁ ଉତ୍ତରାଧିକାରୀଟି ନିଶ୍ଚୟ ଦେଇପାରିବି। ଯଦି ଆପଣ ମୋ ଉପରେ ଭରସା କରି ଗୋଟିଏ ମାତ୍ର ସୁଯୋଗ ଦିଅନ୍ତେ, ତାହେଲେ ଅତୀତରେ ମୁଁ ଆପଣ ଆଉ ଆଦର୍ଶଙ୍କ ପ୍ରତି ଯେଉଁ ଅପରାଧ କରିଛି, ଖୁସିରେ ଖୁସିରେ ମୁଁ ତାର ପ୍ରାୟଶ୍ଚିତ କରିବାର ସୁଯୋଗ ପାଇପାରନ୍ତି, ଆଉ ତା ସାଙ୍ଗକୁ ମୋର ପୁରୁଣା ପ୍ରେମ ଫେରି ପାଇପାରନ୍ତି।
କେମିତି ମୁଁ ତୋତେ ବିଶ୍ୱାସ କରିବି? କେମିତି ଜାଣିବି ପଲ୍ଲବୀର ଯେଉଁ ରିପୋର୍ଟ ତୁ ମୋ ଗାଡ଼ିରେ ରଖିଥିଲୁ ସେ ରିପୋର୍ଟ ତୁ ତିଆରି କରିନୁ, ସେ ରିପୋର୍ଟ ସତ? ପୁଣି ତୁ ଯେଉଁ ତୋ ନାଁର ରିପୋର୍ଟ ମୋତେ ଦେଇଛୁ, ଏ ରିପୋର୍ଟ ମିଛ ନୁହଁ ସତ, ତାର କ'ଣ ଗ୍ୟାରେଣ୍ଟି ଅଛି?
ଆଣ୍ଟି, ଆପଣ ମୋତେ ଟେଷ୍ଟ ପାଇଁ ଯେଉଁ ଡକ୍ଟରଙ୍କ ପାଖକୁ ନେଇକି ଯିବେ, ମୁଁ ଆପଣଙ୍କ ସାଙ୍ଗରେ ସେଇ ଡକ୍ଟରଙ୍କ ପାଖକୁ ଯିବାକୁ ରାଜି। କିନ୍ତୁ କ'ଣ ପଲ୍ଲବୀ ଆପଣଙ୍କ ସାଙ୍ଗରେ ଯିବାକୁ ରାଜି ହେବ? ମୁଁ ଅନେଷ୍ଟ ଆଣ୍ଟି, ମୁଁ କେବେ ମିଛ କୁହେନି। ସେଇଥିପାଇଁ ତ ମୁଁ ଆପଣଙ୍କର ଫାର୍ଷ୍ଟ ଚଏସ୍ ଥିଲି ଆଉ ରାଇଟ୍ ଚଏସ୍ ବି। କିନ୍ତୁ କ'ଣ ପଲ୍ଲବୀ ଆପଣଙ୍କ ପ୍ରତି ଅନେଷ୍ଟ ଅଛି କୁହନ୍ତୁ? ମୁଁ ମୋ ମନରେ ଯାହା ଥିଲା ଆପଣଙ୍କୁ କହିସାରିଛି ଆଣ୍ଟି। ଏବେ ନିଷ୍ପତ୍ତି ଆପଣଙ୍କର। ମୁଁ ଜାଣିସାରିଥିଲି ମାମା, ବନ୍ଧରେ ଦୁର୍ବଳ ଜାଗା ଯୋଉଠି ଥାଏ ଖୋଜ ସେଇଠି ପକେଇଲେ ସେ ବନ୍ଧ ଭାଙ୍ଗେ। ମାୟା ମହାପାତ୍ରଙ୍କ ୱିକ୍ ପଏଣ୍ଟ କ'ଣ ମୁଁ ଠିକ୍ ବୁଝି ସାରିଥିଲି। ତେଣୁ ସେଇ ଅନୁସାରେ ମୁଁ ମୋ ଚାଲ ଖେଳି ଖୁବ୍ ସହଜରେ ତାଙ୍କୁ ମୋଟିଭେଟ୍ କରିପାରିଲି। ସତରଞ୍ଜ ପାଲିରେ ରାଣୀକୁ ବନ୍ଦୀ କରିବା ପାଇଁ ଦରକାର ପଡ଼ିଲେ ମିନିଷ୍ଟରକୁ ବି ବାଜିରେ ଲଗେଇ ଦେବାକୁ ପଡ଼େ ମାମା। ତେଣୁ ମାୟା ମହାପାତ୍ରଙ୍କୁ ରାଜି କରିବା ତ ମୋ ବାଁ ହାତର ଖେଳ ଥିଲା। ଆଣ୍ଟି ବି ମୋ କନଫିଡେନ୍ସରେ ଏତେ ଖୁସି ହେଇଗଲେ ଯେ ତାଙ୍କ ଘରେ ସମସ୍ତଙ୍କ ଆଗରେ ମୁଁ ତାଙ୍କ ବୋହୂ ହେବି ବୋଲି ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦେଲେ। ଏବେ ହେଇଗଲା ନା ଅସମ୍ଭବ ସମ୍ଭବ।
ସତରେ ଆଜି ତୋ ପାଇଁ ମୋତେ ବହୁତ ଗର୍ବ ଲାଗୁଛି ବେଟା। ସେଇ ମାୟା ଯୋଉ ଘରୁ ଦିନେ ତତେ ଗଳା ଧକ୍କା ମାରି ବାହାର କରିଦେଇଥିଲା, ଆଜି ସେ ନିଜେ ତତେ ତା ଘରକୁ ବୋହୂ କରିକି ନିମନ୍ତ୍ରଣ କରିକି ନଉଛି। ଆଉ ୟାଠାରୁ ବଡ଼ ଗର୍ବର କଥା ମୋ ପାଇଁ ଆଉ କ'ଣ ହେଇପାରେ?
ତମେ ଖାଲି ଦେଖି ଚାଲ ମାମା, ଥରେ ଥରେ ମୁଁ ସେ ଘରକୁ ବୋହୂ ହେଇଯାଏ। ସେ ଘରର ଲୋକମାନେ ଆମ ପ୍ରତି ଯାହା ଯାହା ସବୁ ଅପମାନ କରିଛନ୍ତି, ଗୋଟି ଗୋଟି କରି ସେ ସବୁର ପ୍ରତିଶୋଧ ମୁଁ ସେମାନଙ୍କ ପାଖରୁ ନିଶ୍ଚୟ ନେବି। ଆଉ ସେ ଅହଙ୍କାରୀ ମାୟା ମହାପାତ୍ର, ତାକୁ ଯଦି ସେ ଘରେ ମୁଁ ମୋ ପୋଷା ବିଲେଇ କରି ନ ରଖିଛି, ତାହେଲେ ମୁଁ ବି ତମ ଝିଅ ନୁହେଁ ମାମା।
ପଲ୍ଲବୀ, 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 ତୁ କ'ଣ କରୁଛୁ?
ଆପଣ ଏତେ ଜୋରସେ ପାଟି କାହିଁ କରୁଛନ୍ତି ମମତା ମା? ମୁଁ ତ ଯୋଗାସନ କରୁଥିଲି। ଓହୋ, ହଉ ଛାଡ଼। ମୁଁ ନା ତୋତେ ଏମିତି ଅବସ୍ଥାରେ ଦେଖିକି ପୁରାପୁରି ଡରି ଯାଇଥିଲି। ହଉ ନେ, ମୁଁ ତା ପାଇଁ ଆୟୁର୍ବେଦିକ ଔଷଧି ଆଣିଛି। ତୁ ୟାକୁ କିଛି ଦିନ ପିଇଲେ ତୋର ସବୁ ସମସ୍ୟାର ସମାଧାନ ହେଇଯିବ ଆଉ ଖୁବ୍ ଶୀଘ୍ର ଏକଦମ ଡଉଲ ଡାଉଲ ଦି ଚାରିଟା ଛୁଆର ମା ହେଇପାରିବୁ।
ଠିକ ଅଛି ମମତା ମ୍ୟାମ୍, ଆପଣ ରଖିଦେଇ ଯାଆନ୍ତୁ, ମୁଁ ଯୋଗ ସରିଲା ପରେ ପିଇଦେବି।
ଠିକ ଅଛି ଯେ, ହେଲେ ତୁ ଏମିତି ଯୋଗ ଅଭ୍ୟାସ କରିବା କେବେଠୁ ଆରମ୍ଭ କରିଦେଲୁଣି?
ଏ ଯୋଗ ଆସନ ତ ମୁଁ ବହୁତ ଦିନ ଆଗରୁ କରିବାକୁ ଚାହୁଁଥିଲି ମମତା ମା, କିନ୍ତୁ ଏବେ ଟିକେ ନିହାତି ଦରକାର ହେଇଗଲା। ଆପଣ ମୋ ପାଇଁ ଯେଉଁଥିପାଇଁ ଏ ଆୟୁର୍ବେଦିକ ଔଷଧି ନେଇକି ଆସିଛନ୍ତି, ଏ ଯୋଗାସନ ହେଉଛି ସବୁ ସେଇଥିପାଇଁ।
ମଣିଷ ଚେଷ୍ଟାରେ ଲାଗି ପଡ଼ିଲେ ଦୁନିଆରେ ତା ପାଇଁ କୌଣସି ବି କାମ ଅସମ୍ଭବ ରହିପାରିବନି ପଲ୍ଲବୀ।
ପଲ୍ଲବୀ, ପଲ୍ଲବୀ, ଦେଖ ପଲ୍ଲବୀ, ଏ ମାଗାଜିନ୍ ମୁଁ ଖାସ୍ ତମରି ପାଇଁ ହିଁ ମଗେଇଥିଲି। ଏଥିରେ କ୍ଲିଅରଲି ଲେଖା ହେଇଛି ତମ ପ୍ରୋବ୍ଲେମ୍ କ୍ୟୁରେବଲ୍, ଆଉ ଏଥିରେ ତମ ପ୍ରୋବ୍ଲେମର ଟ୍ରିଟମେଣ୍ଟ ବି ସବୁ ଲେଖା ହେଇଛି। ଖୁଡ଼ି ଠିଆ ହେଇଛ କାହିଁକି? ବସୁନା।
ନାଇଁ ବାବା ଥାଉ, ମୁଁ ଯାଉଛି। ତମେ ଦି ଜଣ ଆରାମରେ ବସିକି କଥା ହୁଅ। ଆଉ ଗୋଟେ କଥା, ତମ ଦି ଜଣଙ୍କ ଲଢ଼େଇରେ ତମ ସାଙ୍ଗରେ ତମ ଖୁଡ଼ି ଅଛି।
ଖୁଡ଼ି, ଲଭ୍ you ଖୁଡ଼ି। ସାରା ଦୁନିଆରେ you are the best.
ବଦମାସ, ସ୍ତ୍ରୀ ଆଗରେ ଖୁଡ଼ି ସହିତ କିଏ ଏମିତି ହରକତ କରେ? ବଡ଼ ହେଇଗଲଣି ପରା।
ପଲ୍ଲବୀ, ତମର ଏ ଆସନଠୁ ନା ମୋତେ ଗୋଟେ ବହୁତ ଭଲ ଆସନ ଜଣା।
ପୁଣି କି ଆସନ?
ଲବାସନ।
ଆୱାରା ଦିଲ ମୋ କହେ ତତେ ଖାଲି ଭଲ ପାଏ, ତୋ ସାଥିରେ ଯାଉ ବିତି ସବୁଦିନ ସବୁ ରାତି। ଓରେ ସାଥୀ, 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 ଓରେ ସାଥୀ।
ଦିୱାନି ଦିଲ ମୋ କହେ ତତେ ଖାଲି ତତେ ଚାହେଁ, ତୁ ଥିଲେ ସାଥେ ମୋର ବାଟ ସାରା ହୀରା ମୋତି। ଓରେ ସାଥୀ, ଓରେ ସାଥୀ, ଓରେ ସାଥୀ, ଓରେ ସାଥୀ,
ଓରେ ସାଥୀ, ଓରେ ସାଥୀ, ଓରେ ସାଥୀ, ଓରେ ସାଥୀ।
ମମତା, ମମତା।
ସମୁଦୁଣୀ, ସମୁଦୁଣୀ ନମସ୍କାର। ହେଲା ବାବା ହେଲା। ସମୁଦୁଣୀ, ହଠାତ୍ କେମିତି ମୋ କଥା ମନେ ପଡ଼ିଗଲା?
ଏଇ ଦେଖ, ଝିଅ ତ ଝିଅ, ମା ବି କିଛି କମ୍ ନୁହଁ।
ମା,
ତୁ ଚୁପ୍ କର। ଏଠି ତ ମା କଥା ହଉଛି ନା? ଝିଅ ପକ୍ଷ ହେଇ ଆମକୁ କିଛି ନ ଜଣାଇ ଆଗ ତ ବାହାଘର ତାରିଖ ଠିକ କରିଦେଲ, ଆଉ ଏବେ ଆମେ ଏଠିକି ଆସିବାରୁ କହୁଛ ହଠାତ୍ କେମିତି ମନେ ପଡ଼ିଗଲା?
କ'ଣ ହେଲା? ଇଏ ତ ବ୍ରେକିଂ ନ୍ୟୁଜ୍। ମୁଁ ଏମାନଙ୍କ ବାହାଘର ଭାଙ୍ଗିବାକୁ ଚେଷ୍ଟା କରୁଛି, ଭିତରେ ଭିତରେ ଶାଶୁମା ଏମାନଙ୍କ ବାହାଘରର ଡେଟ୍ ଫାଇନାଲ କରିସାରିଲେଣି। ହେ ଭଗବାନ, ଏବେ ମୁଁ ରୂପସାକୁ କ'ଣ କହିବି? ଏକଥା ଶୁଣିଲେ ସିଏ ତ ମତେ କଞ୍ଚା ଖାଇଯିବ।
ଇଏ ଆପଣ କ'ଣ କହୁଛନ୍ତି ସମୁଦୁଣୀ? ବାହାଘର ଡେଟ୍ କିଏ ଫାଇନାଲ କଲା?
ହେଇ ଦେଖ, ଶୁଣିଲୁ ତ ମାନବ, ମନ ଶାନ୍ତି ହେଇଗଲା।
ମୁଁ ବି ନା ମାଙ୍କୁ ସାଙ୍ଗରେ ଏଠିକି ଆଣିକି ଆସିବା ଉଚିତ ହିଁ ନଥିଲା।
ବଡ଼ ଘରର ଝିଅକୁ ବାହା ହେବାକୁ ଚେଷ୍ଟା କଲେ ଏଇଆ ହିଁ ହୁଏ। ଏମାନେ ବାହାଘର ପାଇଁ ତାରିଖ ଠିକ କରିବେ ଆଉ ଠିକ ସମୟରେ ୟାକୁ ବି ଭୁଲିଯିବେ।
ଇଏ କି ବଦମାସି ଚାଲିଛି ଏଠି? ମୋ ଘରେ ଏତେ ବଡ଼ ପାଟିରେ କଥା ହେବାକୁ ସାହସ କେମିତି ହେଲା?
ମାୟା ମ୍ୟାଡାମ, ଆମ ସାଙ୍ଗରେ ଅନ୍ୟାୟ ହେଇଛି। ଆମ ଭଳି ନିରୀହ ଆଉ ବିଚରାମାନଙ୍କ ପ୍ରତି ଅବିଚାର କରାଯାଇଛି। ଆପଣ ହିଁ ଆମକୁ ଠିକ ନ୍ୟାୟ ଦେଇପାରିବେ।
ଇଏ ଆପଣ କ'ଣ କହୁଛନ୍ତି ସମୁଦୁଣୀ?
ତମେ ଚୁପ୍ ରୁହ। ଆରେ ସବୁ ଜାଣି ଏମିତି ଅଜଣା ଚାଉଳ ଭାତ ଖାଇଲା ଭଳିଆ ହୁଅନି। ଆପଣ କୁହନ୍ତୁ ମାୟା ମ୍ୟାଡାମ, ଇଏ ବାହାଘର ତାରିଖ ଠିକ କରି ନିଶାକୁ ପଠେଇ ଆମ ମା ପୁଅଙ୍କୁ କହିଲେ ଏଇ 15 ତାରିଖ ମଙ୍ଗଳବାର ଦିବା 12 ଘଟିକାରେ ନିଶା ସହିତ ମାନବର ବାହାଘର ହବ। ଆଉ ଏତେ ବେଳକୁ କହୁଛନ୍ତି କିଛି ଜାଣିନି।
ମମତା, କ'ଣ ଏ କଥା ସତ?
ନାଇଁ ଦିଦି।
ଘରେ ଏକଥା କାହାକୁ କିଛି ନ ଜଣେଇ ତମେ ଏକା ଏ ନିଷ୍ପତ୍ତି କେମିତି ନେଇଯାଇପାରିଲ? ପୁଣି ଏଇ କଥା କହିବା ପାଇଁ ତମେ ଏମାନଙ୍କ ପାଖକୁ ନିଶାକୁ ପଠେଇଥିଲ? ଛି, ଆଉ କେତେ ନାକ କଟେଇବ ତମେ ଆମର? ହଁ
ଦିଦି, ତାରିଖ ଠିକ୍ କରିବା ତ ଦୂରର କଥା, ଏମାନେ ଏସବୁ କ'ଣ କହୁଛନ୍ତି ମୁଁ କିଛି ବି ଜାଣିନି।
କ'ଣ ହେଲା? ଶାଶୁମା ଜାଣିନାହାନ୍ତି? ଇଏ ତ ତାହେଲେ ବ୍ରେକିଂ ନ୍ୟୁଜ୍।
ମନ୍ଦିରା, ଇଏ କି ନାଟକ ଚଲେଇଛ? ମୋ ଘର ଲୋକଙ୍କ ନାଁରେ ମୋ ଆଗରେ ମିଛ କହୁଛ?
ମା ମିଛ କହୁନାହାନ୍ତି। ନିଶା ନିଜେ ପୁରୋହିତଙ୍କୁ ନେଇ ଆମ ପାଖକୁ ଆସିଥିଲେ।
ଆସନ୍ତା 15 ତାରିଖ ମଙ୍ଗଳବାର ଦିବା 12 ଘଟିକାରେ ଶୁଭଲଗ୍ନ ଅଛି।
ପୁରୋହିତ ଯୋଉ ତାରିଖ କହିଲେ ସେଇ ତାରିଖରେ ହିଁ ଆମ ବାହାଘର ହବ, ଏଇଟା ହିଁ ଫାଇନାଲ।
ଓ, ତା ମାନେ ସବୁ ତାହେଲେ ନିଶାଙ୍କ କାମ।
ହଁ। ମାନବ ଠିକ କହୁଛନ୍ତି ମା। ପୁରୋହିତଙ୍କୁ ସାଙ୍ଗରେ ନେଇ ଏମାନଙ୍କ ପାଖକୁ ମୁଁ ଯାଇଥିଲି।
ଏ ଡେଟ୍ ମୁଁ ଏମାନଙ୍କୁ ଜଣେଇ ଦେଇ ଆସିଛି।
ଆରେ ନ ଦେଖିବା ଲୋକ ଦେଖ ନା କଇଁଚ କାଢିଛି ବେକ। ଆରେ ମାନବ, ଏ ଘରେ ତ ସମସ୍ତଙ୍କର ଗୋଟେ ଗୋଟେ କଥା, ତୁ ଏମିତି ଘରେ ବାହା ହେବା ପାଇଁ କେମିତି ରାଜି ହେଲୁ?
ନିଶା, ଏସବୁ କି ପିଲାଳିଆମି? ଘରେ କାହାକୁ କିଛି ନ ଜଣେଇ ତୁ ବାହାଘର ଡେଟ୍ ଫାଇନାଲ କରି ଆସିଲୁ।
ଏବେ ବି ସମୟ ଅଛି ମାନବ, ତୋ ମନ ବଦଳେଇ ଦେ। ଦେଖୁନୁ ଏ ଝିଅ ଏବେଠୁ ଏମିତି ହଉଛି, ମାନେ ଆଗକୁ ପୁଣି କଣ ହବ?
ଶୁଣିଲୁ ତ କ'ଣ କହିଲେ? ତତେ ଏସବୁ କରିବା ପାଇଁ ବି ତତେ ଟିକେ ଲଜ୍ଜା ଲାଗିଲାନି?
ତ ଆଉ କ'ଣ କରିବି ମା? କେତେ ଦିନ ଆଉ ଅପେକ୍ଷା କରିବି? ଘରେ ସମସ୍ତେ ଥାଉ ଥାଉ ମୋ ବାହାଘର ପାଇଁ ତମମାନଙ୍କର ଟିକେ ବି ଚିନ୍ତା ନାହିଁ। ଘରେ ବସି ବସି ବୁଢ଼ୀ ହେଇଯିବି ସିନା, ଶେଷରେ ଜୀବନରେ କେବେ ବାହା ହେଇପାରିବିନି। ହେଲେ ତମର ସେ ଆଦର୍ଶ ପଲ୍ଲବୀଙ୍କ ନିଶା ତୁଟିଲେ ସିନା ତମେ ମୋ କଥା ଚିନ୍ତା କରିବ।
ଜୀବନରେ ପ୍ରଥମ ଥର ପାଇଁ ତମ ଝିଅ କିଛି ଠିକ୍ କଥା କହିଛି ମମତା। ମୁଁ ତ କହି କହି ଥକିଗଲି। ମୋ ପୁଅ ଆଦର୍ଶ ଜୀବନରେ ତମେ ଦଖଲଅନ୍ଦାଜ କରନି କହି ତମକୁ ଡରେଇଲି, ଧମକେଇଲି, କିନ୍ତୁ ତମେ ସୁଧୁରିଲନି। ମୋ ପୁଅ କଥା ଚିନ୍ତା ନ କରି ତମେ ତମ ନିଜ ପୁଅ ଝିଅଙ୍କ କଥା ଚିନ୍ତା କର, ତାହା ନହେଲେ ସେମାନେ ତମ ହାତରୁ ଖସିଯିବେ। ଏ କଥା ବି ତମକୁ କହିଥିଲି, କିନ୍ତୁ ତମେ ମୋ କଥା ଶୁଣିଲନି। ଆଉ ଦେଖ ଦେଖ ଏବେ କ'ଣ ହେଲା। ଶେଷରେ ତମ ଝିଅ ତମ ଗାଲରେ ଚୂନ କାଳି ବୋଳିଦେଲା।